Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଓଲୋଜିର ଫର୍ଷ୍ଟ ୟୁନିଟ୍ର ଯାହା ଯାହା ବି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ରହିଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ଫର୍ଷ୍ଟ କୋଶ୍ଚିନ୍ ଦେଖିବା, ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ତାହାକୁ ବୁଝାଇ ଲେଖ। ଯଦି ଏପରି କୋଶ୍ଚିନ୍ ଆସେ, ତାହେଲେ ତୁମେ ଏଭଳି ଭାବରେ ଲେଖିବ, ଯାହା ମୁଁ ଏଠାରେ ମେନସନ୍ କରିଛି ଯେ ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଭାରତ, ତାହା କିପରି ବୁଝାଇ ଲେଖ। ଯଦି କୋଶ୍ଚିନ୍ରେ ଆସେ, ତାହେଲେ ଏଇସବୁ ପଏଣ୍ଟ ଲେଖିବା ପାଇଁ ପଡ଼ିବ। 3 ମାର୍କ ବିଶିଷ୍ଟ ପଏଣ୍ଟ, ତେଣୁକରି ସବୁବେଳେ ତୁମେ 4 କିମ୍ବା 5 ପଏଣ୍ଟରେ କୋଶ୍ଚିନ୍ର ଆନ୍ସର୍କୁ ଲେଖିବା ପାଇଁ ଟ୍ରାଏ କରିବ। 3 ମାର୍କ, ତିନିଟି ପଏଣ୍ଟ କମ୍ପଲସରି ଲେଖିବ ଏବଂ ଏକ୍ସଟ୍ରା ଗୋଟେ ଦୁଇ ପଏଣ୍ଟ ଯଦି ଲେଖିଛ, ତାହେଲେ ଫୁଲ୍ରୁ ଫୁଲ୍ ମାର୍କ ପାଇଯିବ ତୁମେମାନେ। ଯେପରିକି 3 ମାର୍କ ରହିଲେ 4 କିମ୍ବା 5ଟି ପଏଣ୍ଟ ମିନିମମ୍ ତୁମକୁ ଲେଖିବା ପାଇଁ ପଡ଼ିବ। ତ ଚାଲ ଆମେ ଡିସ୍କସନ୍ କରିବା ଆଜିର ଏହି ଭିଡ଼ିଓଟି। ଫାର୍ଷ୍ଟ ହେଲା ଯେ ଭାରତରେ ବିଭିନ୍ନତାରେ ଏକତା ଓ ଏକତାରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଏଠାରେ ପ୍ରଜାତୀୟ, ଭାଷାଗତ, ଧାର୍ମିକ, ଭୌଗୋଳିକ ଓ ସାଂସ୍କୃତିକ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। କିନ୍ତୁ ଏସବୁ ସତ୍ତ୍ୱେ ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରେ ଏକତାର ଏକ ଅନ୍ତଃସ୍ରୋତ ମଧ୍ୟ ପ୍ରଭାବିତ ହୋଇଥାଏ। ଯେଉଁ ସବୁ କାରଣ ବିଭିନ୍ନତା ପାଇଁ ଦାୟୀ, ତାହା ମଧ୍ୟ ଏକତା ସୃଷ୍ଟିରେ ସହାୟକ ହୋଇଥାଏ। ସେଥିପାଇଁ ଭାରତ ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତବର୍ଷର ନାମକରଣ ସମ୍ବନ୍ଧରେ ବୁଝାଅ। ଭାରତର ନାମ ପୁରାଣ ଯୁଗର ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ରାଜା ଭରତଙ୍କ ନାମ ଅନୁସାରେ ନାମିତ ହୋଇଛି। ଭାରତ ଇଣ୍ଡିଆ ନାମରେ ମଧ୍ୟ ପରିଚିତ, ଯାହାକି ପ୍ରାଚୀନ ମହାନ ନଦୀ ସିନ୍ଧୁ ବା ଇଣ୍ଡସ୍ ଅନୁସାରେ ଭାରତର ନାମ ଇଣ୍ଡିଆ ହୋଇଛି। ଗ୍ରୀକ୍ ଆକ୍ରମଣକାରୀ ଭାରତକୁ ଇଣ୍ଡିଆ ନାମ ଦେଇଥିବା ବେଳେ ମୁସଲିମ ଆକ୍ରମଣକାରୀମାନେ ଏହାକୁ ହିନ୍ଦୁସ୍ତାନ ନାମ ଦେଇଥିଲେ। ଯେଉଁ ଗ୍ରୀକ୍ ଆକ୍ରମଣକାରୀମାନେ ଥିଲେ, ସେମାନେ ଭାରତକୁ ଇଣ୍ଡିଆ ନାମରେ ନାମିତ କରିଥିଲେ ଏବଂ ମୁସଲମାନମାନେ ଯେତେବେଳେ ଆକ୍ରମଣ କରିଥିଲେ, ମୁସଲମାନ ଆକ୍ରମଣକାରୀମାନେ, ସେମାନେ ଭାରତକୁ ହିନ୍ଦୁସ୍ତାନ ନାମରେ ନାମିତ କରିଥିଲେ। ତ ସାଧାରଣତଃ ଏହା ହେଲା ଭାରତବର୍ଷର ନାମକରଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ଉତ୍ପତ୍ତି ସମ୍ବନ୍ଧରେ ସଂକ୍ଷେପରେ ବୁଝାଅ। ଭାରତର ସଠିକ୍ ଉତ୍ପତ୍ତି ସମ୍ବନ୍ଧରେ ଇତିହାସ ମଧ୍ୟ ନୀରବ ଅଟେ। କିନ୍ତୁ ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ ଆମ ଦେଶରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଥିଲା ବୋଲି ବିଶ୍ୱାସ କରାଯାଏ। ଖ୍ରୀଷ୍ଟପୂର୍ବ 5 ଲକ୍ଷ ବର୍ଷ ପୂର୍ବେ, ବୁଝିହେଲା, ଆମ ଦେଶରେ ସର୍ବପ୍ରଥମେ ମନୁଷ୍ୟର ଆବିର୍ଭାବ ଘଟିଥିଲା ବୋଲି ବିଶ୍ୱାସ କରାଯାଏ। କେଉଁ ଅଜଣା ଅତୀତରୁ ଏହାର ସୃଷ୍ଟି ହୋଇଛି। ଏଠାରେ ସୃଷ୍ଟି ହୋଇଥିବା ସିନ୍ଧୁ ଉପତ୍ୟକାର ସଭ୍ୟତା ବିଶ୍ୱର ସର୍ବପ୍ରାଚୀନ ସଭ୍ୟତା ଅଟେ। ଅର୍ଥାତ୍ ଏଇ ଯେଉଁ ଭାରତରେ ଯେଉଁ ସିନ୍ଧୁ ଉପତ୍ୟକା ସୃଷ୍ଟି ହେଇଥିଲା ଏବଂ ସେହି ଉପତ୍ୟକାରେ ଯେଉଁ ସଭ୍ୟତା ସୃଷ୍ଟି ହୋଇଥିଲେ, ତାହା ହେଉଛି ବିଶ୍ୱର ସର୍ବପ୍ରାଚୀନ ସଭ୍ୟତା। ଯେଉଁ ସିନ୍ଧୁ ଉପତ୍ୟକାରେ ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ତାହା ହେଉଛି ବିଶ୍ୱର ସର୍ବପ୍ରାଚୀନ ସଭ୍ୟତା, ଯାହାକି ଭାରତରେ ଗଢ଼ି ଉଠିଥିଲା। ସିନ୍ଧୁ ଉପତ୍ୟକାର ସଭ୍ୟତାର ବହୁ ପୂର୍ବରୁ ଭାରତରେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। ସିନ୍ଧୁ ଉପତ୍ୟକାର ସଭ୍ୟତାର ବହୁ ପୂର୍ବରୁ ମଧ୍ୟ ଭାରତରେ ସୃଷ୍ଟି ହୋଇଥିବାର ବିଶ୍ୱାସ କରାଯାଏ। ଏହା ଥିଲା ଭାରତର ଉତ୍ପତ୍ତି ସମ୍ବନ୍ଧରେ ସଂକ୍ଷେପରେ ବୁଝାର ଆନ୍ସର୍, ଯାହାକୁ ଏମିତି ଲେଖିବା ପାଇଁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ବିଭିନ୍ନତା କାରଣ ଗୁଡ଼ିକୁ ସଂକ୍ଷେପରେ ବୁଝାଅ। ପ୍ରକୃତ କ୍ଷେତ୍ରରେ ଭାରତ ଏକ ଅନେକ ବିଭିନ୍ନତାର ଦେଶ। ଅନେକ ବିଭିନ୍ନତାର ସଂଶ୍ଳେଷଣ ଏଠାରେ ପରିଲକ୍ଷିତ ହୋଇଥାଏ। ଏଠାରେ ପ୍ରଜାତୀୟ, ଧାର୍ମିକ, ସାଂସ୍କୃତିକ, ଭୌଗୋଳିକ ବିଭିନ୍ନତା ଆଦି ପରିଲକ୍ଷିତ ହୋଇଥାଏ। ଭାରତର ଲୋକମାନେ 2000ରୁ ଉର୍ଦ୍ଧ୍ୱ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଏକ ପ୍ରାଚୀନ ଦେଶ ଭାବରେ ଏଠାରେ ଅନେକ ବିଭିନ୍ନତା ଦେଖା ଦେଇଥାଏ। ତ ଯାହା ବିଭିନ୍ନତାର କାରଣ ଗୁଡ଼ିକ ରହିଛି ଯେ ଧାର୍ମିକ କ୍ଷେତ୍ରରେ ବିଭିନ୍ନତା ରହିଛି, ସାଂସ୍କୃତିକ କ୍ଷେତ୍ରରେ, ଯେହେତୁ ଭାରତ ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ର, ତ ସମସ୍ତ ଧର୍ମର ଲୋକମାନେ ଏଠାରେ ବସବାସ କରନ୍ତି। ତେଣୁକରି ଧର୍ମ କ୍ଷେତ୍ରରେ, ତାଙ୍କର ସାଂସ୍କୃତିକ ପର୍ବପର୍ବାଣୀ କ୍ଷେତ୍ରରେ ହେଉ, ବୁଝିହେଲା, କିମ୍ବା ଭାଷା କ୍ଷେତ୍ରରେ ହେଉ, ଏଇସବୁ କ୍ଷେତ୍ରରେ ବିଭିନ୍ନତା ଦେଖା ଦେଇଥାଏ। ତ ବିଭିନ୍ନତା ଦେଖାଦେବାର କାରଣ ଗୁଡ଼ିକ ହେଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିଭିନ୍ନତାର ଅର୍ଥ ବୁଝାଇ ଲେଖ। ଏକତାର ବିପରୀତ ଶବ୍ଦ ହେଉଛି ବିଭିନ୍ନତା। ଦୈହିକ, ଧାର୍ମିକ, ଭାଷାଗତ ଓ ସାଂସ୍କୃତିକ ଲକ୍ଷଣ ଉପରେ ପର୍ଯ୍ୟବସିତ ଲୋକମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇଥିବା ସାମୂହିକ ପାର୍ଥକ୍ୟକୁ ବିଭିନ୍ନତା କୁହାଯାଏ। ଏହି ସମସ୍ତ ଲକ୍ଷଣ ଭିତ୍ତିରେ ଲୋକମାନେ ପରସ୍ପରଠାରୁ ଭିନ୍ନ ହୋଇଥାନ୍ତି। ଯାହା ରହିଛି ଦୈହିକ, ଅର୍ଥାତ୍ ଶାରୀରିକ ଗଠନ ହେଲା, ବିଭିନ୍ନ ପ୍ରକାର ଧାର୍ମିକ ହେଲା, ଧର୍ମ, ଭାଷାଗତ, ଭାଷାକୁ ନେଇକି ଏବଂ ସାଂସ୍କୃତିକ ଲକ୍ଷଣ, ପର୍ବପର୍ବାଣୀ ହେଲା। ତ ଏହିସବୁ ଦ୍ୱାରା ହିଁ ସାଧାରଣତଃ ବିଭିନ୍ନତା ଦେଖାଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାତୀୟ ବିଭିନ୍ନତାକୁ ସଂକ୍ଷେପରେ ବୁଝାଅ। ପ୍ରଜାତି ଦୃଷ୍ଟିକୋଣରୁ ଭାରତ ଏକ ବିଭିନ୍ନତାର ଦେଶ ଅଟେ। ବିଭିନ୍ନ ପ୍ରକାରର ପ୍ରଜାତିର ଲୋକମାନେ ଏଠାରେ ଦେଖିବାକୁ ମିଳନ୍ତି। ପୃଥିବୀର ସମସ୍ତ ପ୍ରକାର ପ୍ରଜାତି ଏଠାରେ ଦେଖିବାକୁ ମିଳନ୍ତି। ନୃବିଜ୍ଞାନୀ ହର୍ବର୍ଟ ରିସ୍ଲେ ଭାରତରେ ଦେଖାଯାଇଥିବା ପ୍ରଜାତିକୁ 7 ଭାଗରେ ବିଭକ୍ତ କରିଛନ୍ତି। ସେହିପରି ବି.ଏସ୍. ଗୁହା ମଧ୍ୟ ଭାରତରେ ପରିଲକ୍ଷିତ ପ୍ରଜାତିକୁ 6 ଭାଗରେ ବିଭକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଜାତୀୟ ବିଭିନ୍ନତା କ'ଣ ବୁଝାଅ। ଜୈବିକ ବା ଦୈହିକ ପାର୍ଥକ୍ୟ ଭିତ୍ତିରେ ପ୍ରଜାତୀୟ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଭାରତରେ ବିଭିନ୍ନ ପ୍ରକାରର ପ୍ରଜାତି ପରିଲକ୍ଷିତ ହୋଇଥାଏ। ବିଭିନ୍ନ ସମାଜ ବିଜ୍ଞାନୀ ଓ ନୃବିଜ୍ଞାନୀ ଭାରତର ଜନସଂଖ୍ୟାକୁ ବିଭିନ୍ନ ପ୍ରଜାତିରେ ବିଭାଜିତ କରିଛନ୍ତି। ଯେପରି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଦେଖିଲୁ ଯେ ବିଭିନ୍ନ ପ୍ରଜାତିରେ ସେମାନେ ଭାଗ କରିଛନ୍ତି। ଭାରତର ଜନସଂଖ୍ୟା ପୃଥିବୀର ପ୍ରାୟ ସମସ୍ତ ପ୍ରଜାତିର ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରିଥିବାରୁ ଏଠାରେ ପ୍ରଜାତୀୟ ବିଭିନ୍ନତା ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧାର୍ମିକ ବିଭିନ୍ନତା କ'ଣ ବୁଝାଅ। ଧାର୍ମିକ ଦୃଷ୍ଟିରୁ ଭାରତରେ ବିଭିନ୍ନତା ପରିଲକ୍ଷିତ ହୋଇଥାଏ, କାରଣ ଏଠାରେ ଏକ ସଙ୍ଗେ ଏକାଧିକ ଧର୍ମ ପରିଲକ୍ଷିତ ହୋଇଥାଏ। ବିଭିନ୍ନ ଧର୍ମର ଲୋକମାନେ ବିନା ବାଧାରେ ଏଠାରେ ସେମାନଙ୍କ ଧର୍ମ ପାଳନ କରିଥାନ୍ତି। ପୁନଶ୍ଚ ପ୍ରତ୍ୟେକ ଧର୍ମର ଏକାଧିକ ସମ୍ପ୍ରଦାୟ ମଧ୍ୟ ରହିଅଛି। ତେଣୁ ଗୋଟିଏ ଦେଶରେ ଏକାଧିକ ଧର୍ମ ଓ ଧାର୍ମିକ ଗୋଷ୍ଠୀର ଅବସ୍ଥିତି ସେଠାରେ ଧାର୍ମିକ ବିଭିନ୍ନତା ସୃଷ୍ଟି କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ହିନ୍ଦୁ ଧର୍ମ କ'ଣ ବୁଝାଅ। ହିନ୍ଦୁ ଏକ ବହୁ ପୁରାତନ ଧର୍ମ ଅଟେ। ଏହାର ଅନେକ ସମ୍ପ୍ରଦାୟ ରହିଛି, ଯଥା ଶୈବ, ଶାକ୍ତ, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, କବୀରପନ୍ଥୀ, ବୈଷ୍ଣବ ଇତ୍ୟାଦି ଇତ୍ୟାଦି ହେଉଛି ହିନ୍ଦୁ ଧର୍ମର ସମ୍ପ୍ରଦାୟ ଗୁଡ଼ିକ। ବୁଝିହେଲା? ଭାରତର ଅଧିକାଂଶ ଲୋକ, ଏପରିକି 82 ଭାଗରୁ ଉର୍ଦ୍ଧ୍ୱ ଲୋକ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି ଏବଂ ଏହା ପୁନର୍ଜନ୍ମ, କର୍ମମତବାଦ, ପୁରୁଷାର୍ଥ ଇତ୍ୟାଦିରେ ବିଶ୍ୱାସ କରିଥାଏ ହିନ୍ଦୁ ଧର୍ମଟି। ବୁଝିହେଲା? ଏବଂ ଏହା ମୂର୍ତ୍ତି ପୂଜାରେ ବିଶ୍ୱାସ କରିଥାଏ। ଏଇଟା ବିଶ୍ୱାସ ହେବ, ଏଇଟା ହେବ ବିଶ୍ୱାସ। ବିଶ୍ୱ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ତ ଏହାକୁ ତୁମେମାନେ ବିଶ୍ୱାସ ବୋଲି ଲେଖିବ। ବୁଝିହେଲା? ତ ଏହା ଥିଲା ହିନ୍ଦୁ ଧର୍ମ କ'ଣ ତାହାର ଏକ୍ସପ୍ଲାନେସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକତାର ବନ୍ଧନ କ'ଣ ବୁଝାଅ। ଏକତାର ବନ୍ଧନ କହିଲେ ସେହି ଏକତ୍ୱ ଭାବ, ଯାହାକି ଏକ ବିଭିନ୍ନତା ପର୍ଯ୍ୟବସିତ ସମାଜର ସଦସ୍ୟମାନଙ୍କୁ ଏକତ୍ର ବାନ୍ଧି ରଖିଥାଏ। ଏହି ଏକତାର ବନ୍ଧନ ଭାରତ ପାଇଁ ନୂଆ ନୁହେଁ। ଅନେକ ପାର୍ଥକ୍ୟ ଓ ବିଭିନ୍ନତା ସତ୍ତ୍ୱେ ଏହା ଲୋକମାନଙ୍କୁ ଦୃଢ଼ ଭାବେ ଏକତ୍ର ବାନ୍ଧି ରଖିଥାଏ। ଏହି ଏକତା ବନ୍ଧନର କେତେକ କାରଣ ଯୋଗୁଁ ସମ୍ଭବ ହୋଇଥାଏ, ଯାହାକି ଐତିହାସିକ, ଭୌଗୋଳିକ, ସାଂସ୍କୃତିକ ଓ ଧାର୍ମିକ। ବୁଝିହେଲା? ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚିନ୍, ଭାରତର ଐତିହାସିକ ଏକତାକୁ ବୁଝାଇ ଲେଖ କିମ୍ବା ଏକତାର ଐତିହାସିକ କାରଣକୁ ବୁଝାଇ ଲେଖ। ଭାରତର ଏକତା ପାଇଁ ଏକାଧିକ କାରଣ ଦାୟୀ ଓ ସେଗୁଡ଼ିକ କାରଣ ଗୁଡ଼ିକ ମଧ୍ୟରୁ ଐତିହାସିକ କାରଣ ଅନ୍ୟତମ ଅଟେ। ଭାରତ ଏକ ଅତି ପ୍ରାଚୀନ ଦେଶ। ଭାରତର ଏହି ଏକତା ଏହାର ସୁଦୀର୍ଘ ଐତିହାସିକ ଅବସ୍ଥିତି ଯୋଗୁଁ ସମ୍ଭବ ହୋଇଛି। ଭାରତର ସୃଷ୍ଟି କେଉଁ ଅଜଣା ସମୟରେ ହୋଇଛି, ଯାହାକି ଇତିହାସ ମଧ୍ୟ ନୀରବ ଅଟେ ଯେ ଭାରତର ସୃଷ୍ଟି କେବେ ହୋଇଥିଲା। ଭାରତର ଏହି ଅଜଣା ସୃଷ୍ଟି ଏହାର ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ, ଯାହାକି ଐତିହାସିକ ଏକତା ଭାବେ ପରିଚିତ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଏକତାର ସାଂସ୍କୃତିକ କାରକକୁ ବୁଝାଅ। ଭାରତର ଏକତାର ଏକାଧିକ କାରଣ ମଧ୍ୟରୁ ସାଂସ୍କୃତିକ କାରକ ଅନ୍ୟତମ ଅଟେ। ସାଂସ୍କୃତିକ ବିଭିନ୍ନତା ସତ୍ତ୍ୱେ ଏଠାରେ ସାଂସ୍କୃତିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ଭାରତର ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ଭାରତୀୟ ସାମାଜିକ ଜୀବନର ସମସ୍ତ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ସାମାଜିକ ପର୍ବପର୍ବାଣି ଓ ଉତ୍ସବ ଦେଶସାରା ଏକତ୍ର ପାଳନ ହେବା ମଧ୍ୟ ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ। ସାଂସ୍କୃତିକ ଏକତା କହିଲେ ସାଧାରଣତଃ ଯେଉଁ ପର୍ବପର୍ବାଣି ସବୁ ଧର୍ମାବଲମ୍ବୀ ଲୋକମାନେ ମିଶିକରି ଯେଉଁ ପାଳନ କରନ୍ତି, ସେଥିରୁ ହିଁ ଏକତା ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକତା ଓ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏକତା ଏକ ପ୍ରକାର ଏକତ୍ୱ ଭାବକୁ ବୁଝାଇଥାଏ, କିନ୍ତୁ ବିଭିନ୍ନତା ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ଦର୍ଶାଇଥାଏ।
ଏକତାର ବିପରୀତ ଶବ୍ଦ ହେଉଛି ବିଭିନ୍ନତା। ଏକତା ଏକ ବିଭିନ୍ନତା ପର୍ଯ୍ୟବେସିତ ଦେଶର ସଦସ୍ୟମାନଙ୍କୁ ଏକତ୍ର କରୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ଏକତା କ'ଣ କରେ? ଦେଶମାନଙ୍କର ସମସ୍ତ ଲୋକମାନଙ୍କୁ ବା ସଦସ୍ୟମାନଙ୍କୁ ଏକତ୍ରିତ କରିଥାଏ, ଏକତ୍ର କରିଥାଏ ଏବଂ ଅନ୍ୟପଟରେ ବିଭିନ୍ନତା କ'ଣ କରିଥାଏ? ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ଏକତା ଲୋକମାନଙ୍କ ମଧ୍ୟରେ ସଂହତି ଆଣୁଥିବା ବେଳେ ବିଭିନ୍ନତା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଣିଥାଏ। ତ ଏହା ହେଲା ଏକତା ଏବଂ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରିସ୍ ଓ ଗୁହାଙ୍କ ପ୍ରଜାତୀୟ ବର୍ଗୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଯେଉଁ ରିସ୍ଲେ ଏବଂ ବି.ଏସ୍. ଗୁହା ଥିଲେ ଦୁଇ ଜଣ ନୃବିଜ୍ଞାନୀ, ତ ସେମାନେ ଯେଉଁ ପ୍ରଜାତୀୟ ବର୍ଗୀକରଣ କରିଛନ୍ତି, ରିସ୍ କରିଛନ୍ତି 7 ପ୍ରକାର ପ୍ରଜାତୀୟ ବର୍ଗୀକରଣ ଏବଂ ଗୁହା କରିଛନ୍ତି 6 ପ୍ରକାର। ତ ସେମାନଙ୍କର ବର୍ଗୀକରଣର ପାର୍ଥକ୍ୟ ଆମେ ଏଠାରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଲା, ରିସ୍ ଭାରତୀୟ ଜନସଂଖ୍ୟାକୁ 7 ଭାଗରେ ବିଭାଜିତ କରିଥିବା ବେଳେ ବି.ଏସ୍. ଗୁହା ଏହାକୁ 6 ଭାଗରେ ବିଭାଜିତ କରିଛନ୍ତି। ରିସ୍ଲେଙ୍କ ବର୍ଗୀକରଣ ତ୍ରୁଟି ବୋଲି ଅଭିହିତ ହୋଇଥିବା ବେଳେ ଗୁହାଙ୍କ ବର୍ଗୀକରଣ ଗ୍ରହଣୀୟ ଓ ଆଧୁନିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପ୍ରଜାତୀୟ ଓ ଭାଷାଗତ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜୈବିକ ବା ଦୈହିକ ଲକ୍ଷଣ ଭିତ୍ତିରେ ପ୍ରଜାତୀୟ ବିଭିନ୍ନତା ପରିଲକ୍ଷିତ ହୋଇଥାଏ, କିନ୍ତୁ ଲୋକମାନେ କଥା ହେଉଥିବା ଭାଷା ଭିତ୍ତିରେ ଭାଷାଗତ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ପ୍ରଜାତୀୟ ଏବଂ ଯେଉଁ ଭାଷାଗତ ବିଭିନ୍ନତା ମାଗୁଛି ଏ ଜାଗାରେ ଆମକୁ, ତାହେଲେ ପ୍ରଜାତୀୟ ବିଭିନ୍ନତା ଆମେ କେଉଁଠାରେ ପରିଲକ୍ଷିତ ହୋଇଥାଏ ବୋଲି ଜାଣିଛୁ ଯେ ଜୈବିକ ବା ଦୈହିକ ଲକ୍ଷଣ ଭିତ୍ତିରେ ଆମେ ସାଧାରଣତଃ ପ୍ରଜାତୀୟ ବିଭିନ୍ନତା ଦେଖିଥାଉ ଏବଂ ଭାଷା ଭିତ୍ତିକ ସାଧାରଣତଃ ଯେଉଁ ଲୋକମାନେ କଥା କହନ୍ତି ଯେଉଁ ଭାଷାରେ, ତ ସେଇ ଭିତ୍ତିରେ ସାଧାରଣତଃ ଭାଷାଗତ ବିଭିନ୍ନତା ଦେଖିବାକୁ ମିଳିଥାଏ। ଭାରତରେ 6 ପ୍ରକାରର ପ୍ରଜାତି ଦେଖିବାକୁ ମିଳିଥିବା ବେଳେ ଏଠାରେ ପ୍ରାୟ 2000ରୁ ଅଧିକ ଉର୍ଦ୍ଧ୍ୱ ଭାଷା ରହିଛି। ପ୍ରଜାତିଟି 6 ପ୍ରକାର ଦେଖିବାକୁ ମିଳେ ଭାରତରେ ଏବଂ 2000 ପ୍ରକାର ଭାଷା ଏଠାରେ ବା ଭାରତରେ ଦେଖିବାକୁ ମିଳିଛି। ଭାରତୀୟ ଜନସଂଖ୍ୟାକୁ 6ଟି ପ୍ରଜାତୀୟ ସମୂହରେ ବିଭାଜିତ କରାଯାଇଥିବା ବେଳେ ସମୁଦାୟ ଭାଷାକୁ 4ଟି ଭାଷାଗତ ପରିବାରରେ ବିଭାଜିତ କରାଯାଇଛି। ଅର୍ଥାତ୍ ଜନସଂଖ୍ୟାକୁ 6ଟି ପ୍ରଜାତୀୟ ସମୂହରେ ବିଭାଜିତ କରାଯାଇଥିବା ବେଳେ ଭାଷାକୁ 4ଟି ଭାଗରେ ବିଭକ୍ତ କରାଯାଇଛି। ତ ଏହା ଥିଲା ସାଧାରଣତଃ ଡିଫରେନ୍ସ ବା ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଷାଗତ ଓ ଧାର୍ମିକ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏବେ ଆମେ ଜାଣିଲୁ ଭାଷାଗତ ଏବଂ ପ୍ରଜାତି ମଧ୍ୟରେ, କିନ୍ତୁ ଏବେ ଆମେ ଡିସ୍କସନ୍ କରିବା ଭାଷାଗତ ଏବଂ ଧାର୍ମିକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଧାର୍ମିକ ବିଭିନ୍ନତା ମଧ୍ୟରେ। ଭାଷା ଭାବ ଆଦାନ ପ୍ରଦାନର ଏକ ମାଧ୍ୟମ ବା ପ୍ରତୀକ ହୋଇଥିବା ବେଳେ ଧର୍ମ ହେଉଛି ଏକ ବିଶ୍ୱାସ ବା ଧାରଣାକୁ ବୁଝାଇଥାଏ। ଲୋକମାନେ କଥା ହେଉଥିବା ଭାଷା ଭିତ୍ତିରେ ଭାଷାଗତ ବିଭିନ୍ନତା ଦେଖାଦେଉଥିବା ବେଳେ ଲୋକମାନଙ୍କର ବିଶ୍ୱାସ ଓ ଧାରଣା ଭିତ୍ତିରେ ଧାର୍ମିକ ବିଭିନ୍ନତା ଦେଖା ଦେଇଥାଏ। ଅର୍ଥାତ୍ ଭାଷାରେ ଯେଉଁ ବିଭିନ୍ନତା ଦେଖାଯାଇଥାଏ, ଅନେକ ପ୍ରକାର ଯେହେତୁ ଭାଷା ରହିଛି ଭାରତରେ, ତ ସେଥିରୁ ଆମେ ସାଧାରଣତଃ ଭିନ୍ନତା ଦେଖିବାକୁ ପାଇଥାଉ ବା ବିଭିନ୍ନତା ଦେଖିବାକୁ ପାଇଥାଉ। ଏବଂ ଧାର୍ମିକ କ୍ଷେତ୍ରରେ କିଭଳି ଯେ ବିଶ୍ୱାସ ଏବଂ ଧାରଣା ଭିତ୍ତିରେ ଆମେ ସାଧାରଣତଃ ବିଭିନ୍ନତା ଦେଖିବାକୁ ପାଇଥାଉ, ଯେ ବିଭିନ୍ନ ଧର୍ମରେ ବିଭିନ୍ନ ଜିନିଷକୁ ବିଶ୍ୱାସ କରନ୍ତି ଏବଂ ତାଙ୍କର ଧାରଣା ମଧ୍ୟ ଅଲଗା ଅଲଗା ରହିଥାଏ, ତାହା ହେଉଛି ବିଭିନ୍ନତା। ନେକ୍ସଟ, ଭାରତରେ 2000ରୁ ଉର୍ଦ୍ଧ୍ୱ ଭାଷା ରହିଥିବା ବେଳେ ପ୍ରାୟ 8ଟି ଧାର୍ମିକ ସମୂହ ରହିଅଛି। ତ ଏହା ଥିଲା ଭାଷାଗତ ଏବଂ ଧାର୍ମିକ ବିଭିନ୍ନତା ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ଏକତାର ଐତିହାସିକ ଓ ଭୌଗୋଳିକ କାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଐତିହାସିକ କାରକ ଏବଂ ଭୌଗୋଳିକ କାରକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହା ଆମେ ଜାଣିବା। ଭାରତର ସୁଦୀର୍ଘ ଐତିହାସିକ ଅବସ୍ଥିତି ଏହାର ଐତିହାସିକ ଏକତା ପାଇଁ ଦାୟୀ ଅଟେ, କିନ୍ତୁ ଭାରତର ବୃହତ୍ ଭୌଗୋଳିକ ଆକାର ଓ ଏହାର ପ୍ରାକୃତିକ ପରିସୀମା ଏହାର ଭୌଗୋଳିକ ଏକତା ପାଇଁ ଦାୟୀ ଅଟେ। ଐତିହାସିକ ଅବସ୍ଥିତି ଗୁଡ଼ିକ ଯେଉଁ ରହିଛି, ସେଥିପାଇଁ ଐତିହାସିକ ଏକତା ଦାୟୀ ଅଟେ ଏବଂ ଯେଉଁ ଭୌଗୋଳିକ ଆକାର ଏବଂ ପରିସୀମା ରହିଛି, ଆମର ପ୍ରାକୃତିକ ପରିସୀମା ରହିଛି, ସେଥିପାଇଁ ଭୌଗୋଳିକ ଏକତା ଦାୟୀ ଅଟେ। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ପ୍ରାଚୀନ ସଭ୍ୟତା ହୋଇଥିବାରୁ ଏହା ଭାରତୀୟମାନଙ୍କ ମନରେ ଏକତା ଭାବ ସୃଷ୍ଟି କରିଥାଏ, ଯେଉଁଟାକି ଆମର ଐତିହାସିକ କ୍ଷେତ୍ରରେ ଯାଉଛି ସିନ୍ଧୁ ଉପତ୍ୟକାର ଯେଉଁ ସଭ୍ୟତା ଥିଲା। କିନ୍ତୁ କାଶ୍ମୀରରୁ କନ୍ୟାକୁମାରୀ ଏବଂ କେପ୍ କମୋରିନ୍ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ ବିସ୍ତୃତ ଭାରତର ଭୌଗୋଳିକ ଏକତା ଆଣିଥାଏ। ତ ଏହି ଯେଉଁ ଭୌଗୋଳିକ ଆକାର ରହିଛି ଏବଂ ପରିସୀମା ରହିଛି, ପ୍ରାକୃତିକ ପରିସୀମା, ଏହା ମଧ୍ୟରେ ସାଧାରଣତଃ ପାର୍ଥକ୍ୟ ଦେଖାଯାଇଥାଏ ଐତିହାସିକ ଏବଂ ଭୌଗୋଳିକ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚିନ୍, ସାଂସ୍କୃତିକ ଏକତା ଓ ଧାର୍ମିକ ଏକତା ମଧ୍ୟରେ ପାର୍ଥକ୍ୟ।
ଭାରତରେ ପବିତ୍ର ଭୌଗୋଳିକ ଅବସ୍ଥିତି ଏହାର ସାଂସ୍କୃତିକ ଏକତା ପାଇଁ ଦାୟୀ ଅଟେ, କିନ୍ତୁ ଧାର୍ମିକ ସମୂହ ମଧ୍ୟରେ ଧାର୍ମିକ ଏକତାର ଏକ ଅନ୍ତଃସ୍ରୋତ ପ୍ରଭାବିତ ଅଟେ। ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସାଂସ୍କୃତିକ ଏକତା ପରିଲକ୍ଷିତ ହେଉଥିବା ବେଳେ ହିନ୍ଦୁ ଧର୍ମ ଏକ ପ୍ରଭାବଶାଳୀ ଧର୍ମ ଭାବରେ ଧାର୍ମିକ ଏକତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତ ଏହା ଥିଲା ସାଂସ୍କୃତିକ ଏକତା ଏବଂ ଧାର୍ମିକ ଏକତା ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଆର୍ଯ୍ୟ ଦ୍ରାବିଡ଼ୀୟ ଏବଂ ମଙ୍ଗୋଲ ଦ୍ରାବିଡ଼ୀୟ ମଧ୍ୟରେ ପାର୍ଥକ୍ୟ। ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି ଏକ ମିଶ୍ରିତ ଜାତି ଅଟନ୍ତି ଏବଂ ଇଣ୍ଡୋ ଆର୍ଯ୍ୟ ଓ ଦ୍ରାବିଡ଼ୀୟଙ୍କ ମିଶ୍ରରେ, ଅର୍ଥାତ୍ ଅନ୍ତଃ ବିବାହରୁ ଯେଉଁ ନୂତନ ପ୍ରଜାତି ସୃଷ୍ଟି ହୋଇଅଛି, ତାହା ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି ଅଟେ। ଅନ୍ତର୍ବିବାହ ଅର୍ଥାତ୍ ଜାତି ଜାତି ମଧ୍ୟରେ ଯେଉଁ ବିବାହ ହୋଇଥାଏ, ଗୋଟେ ଜାତି ଆଉ ଗୋଟେ ଜାତିକୁ ଯେଉଁ ବିବାହ କଲେ, ଯେଉଁ ଦୁଇଟି ଜାତି ମଧ୍ୟରେ ଯେଉଁ ଏକତାର ଜନ୍ମ ନେଉଛି ଗୋଟେ ନୂତନ ଜାତି ହିସାବରେ, ସେଇଟାକୁ ଆମେ କହିବା ଏଇ ଜାଗାରେ ଆର୍ଯ୍ୟ ଦ୍ରାବିଡ଼ୀୟ ପ୍ରଜାତି। ଏକ ମିଶ୍ରିତ ଜାତି ଅଟନ୍ତି ସେମାନେ ଏବଂ ତାହା ଅନ୍ତର୍ବିବାହ ମାଧ୍ୟମରୁ ସୃଷ୍ଟି ହୋଇଥାଏ। ଭାରତର ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର ପ୍ରଭୃତି ରାଜ୍ୟମାନଙ୍କରେ ଏହି ପ୍ରକାର ଜାତି ବା ସରି ପ୍ରଜାତି ବସବାସ କରୁଛନ୍ତି। ଉତ୍ତରପ୍ରଦେଶ ହେଲା, ରାଜସ୍ଥାନ ହେଲା, ବିହାର, ଏହିସବୁ ରାଜ୍ୟମାନଙ୍କରେ ସାଧାରଣତଃ ଆମେ ଆର୍ଯ୍ୟ ଦ୍ରାବିଡ଼ୀୟ ଜାତିମାନଙ୍କୁ ଦେଖିଥାଉ, ପ୍ରଜାତିମାନଙ୍କୁ ଦେଖିଥାଉ। ସାଧାରଣତଃ ଶାରୀରିକ ଦୃଷ୍ଟିକୋଣରୁ ଏହି ମିଶ୍ରିତ ପ୍ରଜାତି ମଧ୍ୟମ ଉଚ୍ଚତା, ଈଷତ୍ ବାଦାମୀରୁ କଲାବର୍ଣ୍ଣ, ମୁଖମଣ୍ଡଳ ଅଧିକ ଲୋମ ଦ୍ୱାରା ଆବୃତ ଓ ମଧ୍ୟମ ନାକ ଥିବା ବ୍ୟକ୍ତି ଅଟନ୍ତି। ତ ଏଭଳି ଭାବରେ ତାଙ୍କର ଶାରୀରିକ ଷ୍ଟ୍ରକ୍ଚର ବା ଗଠନ ରହିଥାଏ। ନେକ୍ସଟ, ମଙ୍ଗୋଲୀୟ ଦ୍ରାବିଡ଼ୀୟ। ଏଇଟା ଗଲା ଆର୍ଯ୍ୟ ଦ୍ରାବିଡ଼ୀୟର ଯେଉଁ ରହିଛି ବର୍ଣ୍ଣନା। ନେକ୍ସଟ ଆମେ ବର୍ଣ୍ଣନା କରିବା ମଙ୍ଗୋଲୀୟ ଦ୍ରାବିଡ଼ୀୟ କିଭଳି ଭାବରେ ସେମାନେ ଥାନ୍ତି। ମଙ୍ଗୋଲୀୟ ଦ୍ରାବିଡ଼ମାନଙ୍କ ଅନ୍ତର୍ବିବାହରୁ ଏହି ମଙ୍ଗୋଲ ଦ୍ରାବିଡ଼ୀୟ ପ୍ରଜାତିର ସୃଷ୍ଟି। ମଙ୍ଗୋଲୀୟ ଦ୍ରାବିଡ଼ମାନଙ୍କର ଯେଉଁ ଅନ୍ତର୍ବିବାହ ରହିଥାଏ, ସେଇ ଅନ୍ତର୍ବିବାହରୁ ସାଧାରଣତଃ ମଙ୍ଗୋଲୀୟ ଦ୍ରାବିଡ଼ୀୟ ପ୍ରଜାତି ସୃଷ୍ଟି ହୋଇଥାଏ। ଭାରତର ବଙ୍ଗଳା ଓ ଓଡ଼ିଶା ରାଜ୍ୟରେ ଏହି ଜାତି ପରିଲକ୍ଷିତ ହୋଇଥାନ୍ତି। ଓଡ଼ିଶା ଏବଂ ବଙ୍ଗଳାରେ ସାଧାରଣତଃ ଏହି ଜାତି ଦେଖିବାକୁ ଆମକୁ ମିଳିଥାଏ। କଲା ଶରୀର, ଗେଡ଼ା ଓ ଗୋଲାକାର ମୁଣ୍ଡ, ମୁଖମଣ୍ଡଳ ଲୋମାବୃତ ଓ ମଧ୍ୟମ ନାକ ଇତ୍ୟାଦି ଏହି ପ୍ରଜାତିର ଶାରୀରିକ ବୈଶିଷ୍ଟ୍ୟ ଅଟେ। ତ ଏହା ଥିଲା ସାଧାରଣତଃ ଆର୍ଯ୍ୟ ଦ୍ରାବିଡ଼ୀୟ ଏବଂ ମଙ୍ଗୋଲ ଦ୍ରାବିଡ଼ୀୟ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମଙ୍ଗୋଲୀୟ ଓ ଦ୍ରାବିଡ଼ୀୟ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ମଙ୍ଗୋଲୀୟ ପ୍ରଜାତି ଭାରତର ନେପାଳ, ଆସାମ ରାଜ୍ୟଠାରୁ ବର୍ମା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛନ୍ତି। ନେପାଳ, ଆସାମ ରାଜ୍ୟଠାରୁ ବର୍ମା ପର୍ଯ୍ୟନ୍ତ ବିସ୍ତାରିତ ହୋଇ ରହିଛନ୍ତି ଏହି ମଙ୍ଗୋଲୀୟ। ଭାରତରେ କବି ଲାହୁଲ ଏବଂ କୁଲ୍ଲୁର କାନେଟସ୍, ଦାର୍ଜିଲିଂ ଓ ସିକିମର ଲିପଚା, ଆଲମୋରାର ଭୁତିଆ, ଖାତମା ଯେଉଁଟା ନୈନିତାଲର ଗାରୁମାନେ ଏହି ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଏହା ହେଲା ଗୋଟେ ଗୋଟେ ନାଁ, ଏହି ପ୍ରଜାତିର ନାଁ। ଏହି ପ୍ରଜାତିର ବ୍ୟକ୍ତିମାନଙ୍କର ଶାରୀରିକ ଲକ୍ଷଣ ଅନ୍ୟ ପ୍ରଜାତି ଠାରୁ ଭିନ୍ନ ଅଟେ। ଯେଉଁ ତାଙ୍କର ଶାରୀରିକ ଲକ୍ଷଣ ଗୁଡ଼ିକ ଅଛି, ତାହା ଅନ୍ୟ ପ୍ରଜାତିମାନଙ୍କ ଠାରୁ ଭିନ୍ନ ଅଟେ। ଏହି ବ୍ୟକ୍ତିମାନଙ୍କର ଚଉଡ଼ା ମସ୍ତିଷ୍କ, ଚଉଡ଼ା ନାକ, ଚଉଡ଼ା ମୁଖ, ମୁଖମଣ୍ଡଳରେ ଖୁବ୍ କମ୍ ଲୋମ ଆଚ୍ଛାଦିତ ଏବଂ ଉଚ୍ଚତା କମ୍ ଏବଂ ଚକ୍ଷୁ କ୍ଷୁଦ୍ର ଅଟେ। ଏହିଭଳି ଭାବରେ ତାଙ୍କର ଶାରୀରିକ ଗଠନ ରହିଅଛି ଏବଂ ଏମାନେ ସାଧାରଣତଃ ଅନ୍ୟ ପ୍ରଜାତି ଠାରୁ ଭିନ୍ନ ଅଟନ୍ତି। ଏବଂ ସେଇ ପ୍ରଜାତିର ନାମ ମାନେ ହେଲା ଏଇସବୁ ଗୁଡ଼ିକ, ଯେଉଁ ଦାର୍ଜିଲିଂ ଏବଂ ସିକିମର ଲିପଚା, ଲିପଚା ହେଲା ଗୋଟେ ନାମ ହେଲା, ନୈନିତାଲର ଗାରୁମାନେ, ଆଲମୋରାର ଭୁତିଆ ଏବଂ ଖାତମା, ଏଇସବୁ ଭାବରେ ଏଇସବୁ ଗୁଡ଼ିକ ତାଙ୍କର ନାମ ଗୁଡ଼ାକ ସେଇ ପ୍ରଜାତିର, ବୁଝିହେଲା? ଯେଉଁଟା ଏଇ ରାଜ୍ୟମାନଙ୍କରେ ଦେଖିବାକୁ ମିଳିଥାଏ ଆମର ଦାର୍ଜିଲିଂ ହେଲା, ନୈନିତାଲ ହେଲା, ଆଲମୋରା, ଠିକ୍ ଅଛି। ତ ଏହା ହେଲା ମଙ୍ଗୋଲୀୟ। ନେକ୍ସଟ ଆମେ ଦେଖିବା ଦ୍ରାବିଡ଼ୀୟ। ଦ୍ରାବିଡ଼ୀୟମାନେ ସାଧାରଣତଃ ଦକ୍ଷିଣ ଭାରତରେ ବସତି ସ୍ଥାପନ କରିଅଛନ୍ତି। ମୁଖ୍ୟତଃ ସେମାନେ ଭାରତର ମଧ୍ୟପ୍ରଦେଶ, ଛୋଟନାଗପୁର, ଚେନ୍ନାଇ ଓ ହାଇଦ୍ରାବାଦରେ ଦେଖାଯାଆନ୍ତି। ଏହି ପ୍ରଜାତି ଭାରତର ସର୍ବପ୍ରଥମ ପ୍ରଜାତି ଅଟନ୍ତି। ଯେଉଁ ଦ୍ରାବିଡ଼ୀୟମାନେ ଅଛନ୍ତି, ସେମାନେ ଭାରତର ସର୍ବପ୍ରଥମ ପ୍ରଜାତି ଅଟନ୍ତି। କେତେକ ନିର୍ଦ୍ଦିଷ୍ଟ ଶାରୀରିକ ଲକ୍ଷଣ ଧାରଣ କରିଥିବାରୁ ଦ୍ରାବିଡ଼ମାନେ ଅନ୍ୟ ଜାତିଠାରୁ ଭିନ୍ନ ଅଟନ୍ତି। ସେମାନଙ୍କର ଉଚ୍ଚତା କମ୍ ଥାଏ, ଶରୀରର ରଙ୍ଗ ଖୁବ୍ କଲା ଥିବ, ଶରୀରରେ ଲୋମ ଅଧିକ, ଚକ୍ଷୁ କଲା, ଲମ୍ବା ଏବଂ ନାକ ଚଉଡ଼ା ରହିଥାଏ। ଏଭଳି ଭାବରେ ତାଙ୍କର ଶାରୀରିକ ଗଠନ ରହିଥାଏ ଏବଂ ଏମାନଙ୍କର ଭାଷା କ'ଣ ଥାଏ? ସାଧାରଣତଃ ତେଲୁଗୁ, ତାମିଲ, ମାଲାୟାଲମ ଏହିସବୁ ମଧ୍ୟ ଥାଏ।
ତ ଏହା ଥିଲା ସାଧାରଣତଃ ମଙ୍ଗୋଲୀୟ ଏବଂ ଦ୍ରାବିଡ଼ୀୟମାନଙ୍କରେ ପାର୍ଥକ୍ୟ। ଏଇଟା ଥିଲା ମଙ୍ଗୋଲୀୟମାନଙ୍କର ବର୍ଣ୍ଣନା ଏବଂ ନେକ୍ସଟ ପେଜରେ ଯେଉଁଟା ମୁଁ ଦେଖାଇଲି, ଏହା ଥିଲା ଦ୍ରାବିଡ଼ୀୟମାନଙ୍କର ବର୍ଣ୍ଣନା। ତ ଏହା ସାଧାରଣତଃ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ଦ୍ରାବିଡ଼ ଓ ଦ୍ରାବିଡ଼ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସାନ୍ତାଲ, କାଦର, କୁରୁମ୍ବ, ଇରୁହା, କାନିକର, ଭିଲ, ଗଣ୍ଡ, କନ୍ଦ, କୋଲାରୀୟ ଏବଂ ଉତ୍ତରପ୍ରଦେଶ ଓ ବିହାରରେ ବାସ କରୁଥିବା ନିମ୍ନ ଜାତି ଏବଂ ପ୍ରାକ୍ ଦ୍ରାବିଡ଼ୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଏହି ସମସ୍ତେ ପ୍ରାକ୍ ଦ୍ରାବିଡ଼ୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ପ୍ରାକ୍ ଦ୍ରାବିଡ଼ୀୟ କୁହାଯାଏ ଯେ ପ୍ରାକ୍ ଦ୍ରାବିଡ଼ୀୟ ପ୍ରଜାତି ସର୍ବପ୍ରାଚୀନ ଭାରତୀୟ ଅଟନ୍ତି। ତାମିଲ, ମାଲାୟାଲମ, କାନାରୀ, ତେଲୁଗୁ ଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନେ ଏହି ଦ୍ରାବିଡ଼ୀୟ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। କେତେକ ସମୂହ ଯଥା ଦକ୍ଷିଣ ଭାରତର ଉଚ୍ଚ ଜାତି ଏହି ଜାତିର ମୌଳିକତା ବହନ କରି ଆସୁଛନ୍ତି, ଯେପରି ତାମିଲ ବ୍ରାହ୍ମଣ ନାୟର, ଦଦଗା, ତିୟାନ, ମାଲବାର, କେରଳର ଏବଂ କାନାରୀ ହିନ୍ଦୁ ଏବଂ ଦ୍ରାବିଡ଼ୀୟ ଜାତିର ଅନ୍ତର୍ଭୁକ୍ତ ଅଟନ୍ତି। ଏସବୁ ଆମେ ଦେଖିଥିଲୁ ତାମିଲ ବ୍ରାହ୍ମଣ ନାୟର। ନେକ୍ସଟ ଚାପ୍ଟରରେ ତୁମେ ପଢ଼ିବ, ଏମାନଙ୍କ ବିଷୟରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦାକ୍ଷିଣାତ୍ୟ ବ୍ରାଚିସେଫାଲସ୍ ଓ ପଶ୍ଚିମାଞ୍ଚଳ ବ୍ରାଚିସେଫାଲସ୍ ମଧ୍ୟରେ ପାର୍ଥକ୍ୟ କ'ଣ? ଦାକ୍ଷିଣାତ୍ୟ ବ୍ରାଚିସେଫାଲସ୍ ପ୍ରଜାତି ଉତ୍ତର ଆର୍କଟରୁ ତିରୁନେଲଭେଲି ପର୍ଯ୍ୟନ୍ତ ପ୍ରସାରିତ। ଡିନେ ଉପତ୍ୟକାର ପାନିୟର ଏବଂ ତାମିଲନାଡ଼ୁ ଜିଲ୍ଲାର ପାରଭର ଏହି ଶ୍ରେଣୀୟ ଅଟନ୍ତି। ଏହି ଜାତିର ବ୍ୟକ୍ତିମାନଙ୍କର କେଶ କଲା, ଖଦଡ଼ା, ଚଉଡ଼ା ମୁଖ ଏବଂ ଓଜନିଆ ଶରୀର ଅଟେ। କେଉଁମାନଙ୍କର? ବ୍ରାଚିସେଫାଲସ୍। ଏହି ପ୍ରଜାତି ଭାରତର ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ ପ୍ରସାରିତ ହୋଇ ରହିଛନ୍ତି। ଭାରତର ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ। ଏଥିସହିତ ପଶ୍ଚିମ ସମୁଦ୍ର ଉପକୂଳରେ ଏ ପ୍ରକାର ଜାତି ମଧ୍ୟ ପରିଲକ୍ଷିତ। ନାଗର, ବ୍ରାହ୍ମଣ, ପ୍ରଭୁ, ମରାଠା, କୁର୍ଗ, କଡୋଗା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ସେମାନଙ୍କର ଶାରୀରିକ ଆକୃତି ଅନ୍ୟ ଜାତିଠାରୁ ଭିନ୍ନ ଅଟେ। ନେକ୍ସଟ ଆମେ ଦେଖିବା, ମଙ୍ଗୋଲୀୟ ଓ ମେଡିଟେରିଆନ ମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଉଲ୍ଲେଖ କର। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ର ବର୍ଷ ମଧ୍ୟଭାଗରୁ ଉତ୍ତର ପଶ୍ଚିମାଞ୍ଚଳ ଚୀନ ଏବଂ ମଙ୍ଗୋଲିଆରୁ ଏହି ମଙ୍ଗୋଲୀୟ ବଂଶଜ ତିବ୍ଦତ ମଧ୍ୟ ଦେଇ ଭାରତକୁ ପ୍ରବେଶ କରି ବସତି ସ୍ଥାପନ କରିଥିଲେ। ଅର୍ଥାତ୍ ଚୀନ ଏବଂ ମଙ୍ଗୋଲିଆ ଅଞ୍ଚଳରୁ ଏମାନେ ମଙ୍ଗୋଲୀୟ ବଂଶଜ ଅଟନ୍ତି ଏବଂ ସେମାନେ ତିବ୍ଦତ ମଧ୍ୟ ଦେଇ ଭାରତକୁ ପ୍ରବେଶ କରିଥିଲେ। ସେମାନେ ହିମାଳୟ ସୀମାନ୍ତ ଅଞ୍ଚଳ ଯଥା ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ବଙ୍ଗଳାର ଉତ୍ତର ପୂର୍ବାଞ୍ଚଳ ଏବଂ ଆସାମର ପାହାଡ଼ିଆ ସମତଳ ଭୂମିରେ ବିକ୍ଷିପ୍ତ ଭାବରେ ବସତି ସ୍ଥାପନ କରିଥିଲେ। ମେଡିଟେରିଆନ ପ୍ରଜାତି ଏକ ପ୍ରଭାବଶାଳୀ ପ୍ରଜାତି ଅଟେ। ପର୍ଯ୍ୟାୟକ୍ରମେ ଦେଶାନ୍ତର ଗମନରେ ମିଶି ବାସ କରୁଥିଲେ ଏବଂ ବହୁ ପରିମାଣରେ ଅଷ୍ଟ୍ରିକ ଲୋକମାନଙ୍କୁ ପ୍ରଭାବିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ମଙ୍ଗୋଲିଆ ଏବଂ ନର୍ଡିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଖ୍ରୀଷ୍ଟପୂର୍ବ ପ୍ରଥମ ସହସ୍ର ବର୍ଷର ମଧ୍ୟଭାଗରୁ ଉତ୍ତର ପଶ୍ଚିମାଞ୍ଚଳ ଚୀନ ଏବଂ ମଙ୍ଗୋଲିଆରୁ ଏହି ମଙ୍ଗୋଲୀୟ ବଂଶଜ ତିବ୍ଦତ ମଧ୍ୟ ଦେଇ ଭାରତକୁ ପ୍ରବେଶ କରି ବସତି ସ୍ଥାପନ କରିଥିଲେ। ଯେଉଁଟାକି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ଡିସ୍କସନ୍ କରିଥିଲୁ ମଙ୍ଗୋଲିଆ ଏବଂ ମେଡିଟେରିଆନଙ୍କ ବାବଦରେ ଏବଂ ଏଥିରେ ଆମେ ଡିସ୍କସନ୍ କରୁଛୁ ମଙ୍ଗୋଲିଆ ଏବଂ ନର୍ଡିକ୍ ବାବଦରେ। ତ ମଙ୍ଗୋଲିଆ ସାଧାରଣତଃ ତାହା ସେମାନେ ମଙ୍ଗୋଲୀୟ ବଂଶଜ ଅଟନ୍ତି। ତିବ୍ଦତ ମଧ୍ୟ ଦେଇ ସେମାନେ ଭାରତକୁ ପ୍ରବେଶ କରିଥିଲେ। କେଉଁ ଅଞ୍ଚଳରୁ? ପଶ୍ଚିମାଞ୍ଚଳ ଚୀନ ଏବଂ ମଙ୍ଗୋଲିଆରୁ। ଏବଂ ସେମାନେ ସାଧାରଣତଃ ଲଦାଖ, ସିକିମ, ଅରୁଣାଚଳ ପ୍ରଦେଶ ଏବଂ ବଙ୍ଗଳାର ଉତ୍ତର ପୂର୍ବାଞ୍ଚଳ, ଆସାମର ପାହାଡ଼ିଆ ସମତଳ ଭୂମିରେ ବିକ୍ଷିପ୍ତ ଭାବରେ ବସତି ସ୍ଥାପନ କରିଛନ୍ତି, ଯେଉଁଟାକି ହିମାଳୟର ସୀମାନ୍ତ ଅଞ୍ଚଳ ଗୁଡ଼ିକ ଅଟେ। ନର୍ଡିକ୍ କହିଲେ ଆମେ କ'ଣ ବୁଝିବା ଯେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସମୟରେ ଏହି ନର୍ଡିକ୍ ପ୍ରଜାତି ଭାରତକୁ ଆଗମନ କରିଥିଲେ। ଏହି ପ୍ରଜାତି ବିଶେଷତଃ ଉତ୍ତର ଭାରତରେ ଦେଖିବାକୁ ମିଳୁଛନ୍ତି। ସେମାନେ ପଞ୍ଜାବ, ହରିୟାଣା ଓ ରାଜସ୍ଥାନ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ପ୍ରଜାତି ଅଟନ୍ତି। ଏଇ ଯେଉଁ ନର୍ଡିକ୍ ପ୍ରଜାତି ଅଛି, ସେମାନେ ସାଧାରଣତଃ ପଞ୍ଜାବ, ରାଜସ୍ଥାନ, ହରିୟାଣା ଏହିସବୁ ରାଜ୍ୟରେ ଅଧିକାଂଶ ମାତ୍ରାରେ ଦେଖିବାକୁ ମିଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପାଲିଓ ମେଡିଟେରିଆନ ଏବଂ ପ୍ରାଚ୍ୟ ଦେଶବାସୀୟ ଜାତି ପ୍ରଜାତିଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପାଲିଓ ବା ପ୍ରାଚୀନ ମେଡିଟେରିଆନ ପ୍ରଜାତିକୁ ଦ୍ରାବିଡ଼ୀୟ ଏବଂ ତଫସିଲଭୁକ୍ତ ଜାତି ମଧ୍ୟ କୁହାଯାଏ। ତଫସିଲଭୁକ୍ତ ଜାତି ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁର ବୃହତ ଅଞ୍ଚଳ, କର୍ଣ୍ଣାଟକ, କେରଳରେ ପାଲିଓ ମେଡିଟେରିଆନ ପ୍ରଜାତି ପରିଲକ୍ଷିତ ଅଟେ। ଏହିସବୁ ଅଞ୍ଚଳରେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଏହିସବୁ ଅଞ୍ଚଳରେ ସାଧାରଣତଃ ଆମେ ପାଲିଓ ମେଡିଟେରିଆନ ପ୍ରଜାତିକୁ ଦେଖିବା ପାଇଁ ପାଇଥାଉ। କୃଷ୍ଣବର୍ଣ୍ଣ ଶରୀର, ଲମ୍ବା ମସ୍ତିଷ୍କ, ଓସାରିଆ ମୁଖ, ମଧ୍ୟମ ଶରୀର, ମୁଖ ଏବଂ ଶରୀରରେ ସ୍ୱଳ୍ପ ଲୋମ, ଓସାରିଆ ନାସିକା ବା ନାକ ଇତ୍ୟାଦି ଏହି ଜାତୀୟ ପ୍ରଜାତିଙ୍କର ଶାରୀରିକ ବିଶେଷତ୍ୱ ଅଟେ। ତାଙ୍କର ସାଧାରଣତଃ ଶାରୀରିକ ଗଠନ ହେଲା ଏହିସବୁ। ନେକ୍ସଟ, ପ୍ରାଚ୍ୟ ଦେଶବାସୀୟ ପ୍ରଜାତିକୁ ମଧ୍ୟ ଫିକ୍ସଜର ବା ସେମେଟିକ୍ ପ୍ରକାରର ପ୍ରଜାତି ବୋଲି କୁହାଯାଏ, ଯେଉଁଟାକି ପ୍ରାଚ୍ୟ ଦେଶବାସୀୟ ବୋଲି ଆମେ ଏ ଜାଗାରେ ନେଇଛୁ। ମେଡିଟେରିଆନ ଜାତୀୟ ପ୍ରଜାତିଙ୍କ ସହିତ ଏହି ପ୍ରକାର ପ୍ରଜାତିଙ୍କ ଅଧିକାଂଶ ସାମଞ୍ଜସ୍ୟ ରହିଅଛି। ଯଦିଓ ଏହି ପ୍ରଜାତିଙ୍କ ମୂଳ ଉତ୍ପତ୍ତିସ୍ଥଳୀ ବା ଆଦିମ ବାସସ୍ଥଳ ଏସିଆ ମାଇନର ଏବଂ ଆରବ ଦେଶ, ତଥାପି ସେମାନଙ୍କର ବଂଶୋଦ୍ଭବ ଭାରତରେ ପରିଲକ୍ଷିତ ହୋଇଥାଏ। ସାଧାରଣତଃ ଏମାନେ ଏସିଆ ମାଇନର ଏବଂ ଆରବ ଦେଶ ସହିତ ଜଡ଼ିତ ଅଟନ୍ତି, କିନ୍ତୁ ତଥାପି ଭାରତରେ ଦେଖିବାକୁ ମିଳିଥାନ୍ତି ଏହି ପ୍ରକାର ଜାତି, ଯେଉଁମାନେ କି ପ୍ରାଚ୍ୟ ଦେଶବାସୀୟ ଅଟନ୍ତି। ନେକ୍ସଟ କ୍ୱେଶ୍ଚିନ୍, ପାଲିଓ ମଙ୍ଗୋଲୀୟ ଓ ତିବ୍ଦତୀୟ ମଙ୍ଗୋଲୀୟମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟ। ପାଲିଓ ମଙ୍ଗୋଲୀୟ ହିମାଳୟ ଅଞ୍ଚଳରେ ବାସ କରୁଥିବା ନାଗା ଜନଜାତି, ଯେଉଁମାନେ ଲମ୍ବା ମସ୍ତିଷ୍କଧାରୀ ପୁରାତନ ବା ଅତି ପ୍ରାଚୀନ ମଙ୍ଗୋଲୀୟ ଅଟନ୍ତି। ସେମାନେ କୃଷ୍ଣ ବା ଈଷତ୍ ମାଟିଆ ବର୍ଣ୍ଣ ଅଟନ୍ତି। ଅନ୍ୟପକ୍ଷରେ ସେମାନଙ୍କର ଓଷ୍ଠର ବର୍ଣ୍ଣ ଲାଲ ଥାଏ। ସେମାନଙ୍କର ଚମଡ଼ା, ମସ୍ତିଷ୍କ, ମଧ୍ୟମ ନାସିକା ଏବଂ ସିଧା କେଶ ଶାରୀରିକ ବିଶେଷତ୍ୱ ଅଟେ। ତାଙ୍କର ସିଧା କେଶ, ଅର୍ଥାତ୍ ତାଙ୍କର ବାଲ ଗୁଡ଼ିକ ଯେଉଁ ହେୟାର ବା ବାଲ କେଶ ସିଧା ଥିବ, ମଧ୍ୟମ ନାସିକା ଥିବ, ଏସବୁ ତାଙ୍କର ଶାରୀରିକ ଗଠନ ପାଲିଓ ମଙ୍ଗୋଲୀୟମାନଙ୍କର। ଓସାରିଆ ମସ୍ତିଷ୍କ, ହାଲକା ଶରୀର, ଅଧିକ ଉଚ୍ଚତା, ପ୍ରଶସ୍ତ ଓ ଓସାରିଆ ନାକ, ଲୋମହୀନ ଶରୀର ଏବଂ ମୁଖମଣ୍ଡଳ ଇତ୍ୟାଦି ତିବ୍ଦତୀୟ ମଙ୍ଗୋଲୀୟମାନଙ୍କର ଶାରୀରିକ ଲକ୍ଷଣ। ତିବ୍ଦତୀୟ ମଙ୍ଗୋଲୀୟମାନଙ୍କର ଶାରୀରିକ ଲକ୍ଷଣ ହେଲା ଏଇସବୁ ଏବଂ ଏଇସବୁ ହେଲା ପାଲିଓ ମଙ୍ଗୋଲୀୟମାନଙ୍କର ଶାରୀରିକ ଲକ୍ଷଣ। ଏହି ବଂଶୀୟ ସିକିମ ଏବଂ ଭୁଟାନ ପ୍ରଭୃତି ସ୍ଥାନରେ ପରିଲକ୍ଷିତ ହୋଇଥାନ୍ତି। ଅର୍ଥାତ୍ ସେହି ଅଞ୍ଚଳକୁ ଯଦି ଆମେ ଯିବା, ତାହେଲେ ଏହିସବୁ ଶାରୀରିକ ଗଠନର ଲୋକମାନଙ୍କୁ ଆମେ ଦେଖିବା ପାଇଁ ପାଇବୁ। ହେଲା, ସିକିମ ଏବଂ ଭୁଟାନ। ନେକ୍ସଟ କ୍ୱେଶ୍ଚିନ୍, ଆଲପିନଏଡ୍ ଏବଂ ଡିନାରିକ୍ ମଧ୍ୟରେ ଥିବା ପାର୍ଥକ୍ୟ ଉଲ୍ଲେଖ କର। ଆଲପିନଏଡ୍ ଉପପ୍ରଜାତି ପ୍ରାୟତଃ ଭାରତର ପଶ୍ଚିମ ବଙ୍ଗଳା, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ପରିଲକ୍ଷିତ ହୋଇଥାନ୍ତି। ଏହି ଉପପ୍ରଜାତି ଦକ୍ଷତା ବେଲୁଚିସ୍ତାନ, ସିନ୍ଧୁ ମଧ୍ୟ ଦେଇ ଭାରତରେ ପ୍ରବେଶ କରିଥିଲେ। କାଠି, ଦନିଆ, କାୟସ୍ଥ ଜାତି ପ୍ରଭୃତି ଏହି ଆଲପିନେଡ୍ ଶ୍ରେଣୀର ଅଟନ୍ତି। ତ ଏହା ହେଲା କାଠି, ଦନିଆ, କାୟସ୍ଥ, ଏହା ହେଲା ଏହି ଆଲପିନେଡ୍ ଶ୍ରେଣୀର ପ୍ରଭୃତି ଜାତି ଗୁଡ଼ିକ ଅଟେ। ନେକ୍ସଟ ଦେଖ, ଡନାରିକ୍ ଉପପ୍ରଜାତି ପାଶ୍ଚାତ୍ୟ ବ୍ରାଚିସେଫାଲସ୍ ଭାରତର ପଶ୍ଚିମ ବଙ୍ଗଳା, ଓଡ଼ିଶା, କେରଳ, କୁର୍ଗରେ ପରିଲକ୍ଷିତ। ଏହି ପ୍ରଜାତିର ଲୋକମାନଙ୍କର ଉଚ୍ଚତା ଅଧିକ ଥାଏ, ଲମ୍ବା ଓ ବାଙ୍କ ନାକ, ମୁଖ ଅପେକ୍ଷାକୃତ ଲମ୍ବାଳିଆ, ମସ୍ତିଷ୍କ କ୍ଷୁଦ୍ର ହୋଇଥାଏ, ଅର୍ଥାତ୍ ଛୋଟ ହୋଇଥାଏ। ତ ଏହା ଥିଲା ଡିନାରିକ୍ ପ୍ରଜାତିର ଲୋକମାନଙ୍କର ବା ସଦସ୍ୟମାନଙ୍କର ତାଙ୍କର ଶାରୀରିକ ଗଠନ ଏବଂ ସେମାନେ କିଭଳି ଭାବରେ କେଉଁ କେଉଁ ଅଞ୍ଚଳରେ ବସତି ସ୍ଥାପନ କରନ୍ତି ଏବଂ ଏହା ଥିଲା ଆଲପିନେଡ୍ ପ୍ରଜାତିର ଲୋକମାନଙ୍କର ପାର୍ଥକ୍ୟ ଆମେ ଜାଣିଲୁ ଦୁଇ ଜଣଙ୍କର। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଡିନାରିକ୍ ଓ ଆର୍ମିନେଡ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଡିନାରିକ୍ ଉପପ୍ରଜାତି ପାଶ୍ଚାତ୍ୟ ବ୍ରାଚିସେଫାଲସ୍ ଭାରତର ପଶ୍ଚିମ ବଙ୍ଗଳା, ଓଡ଼ିଶା, କେରଳ, କୁର୍ଗରେ ପରିଲକ୍ଷିତ। ଏହି ଉପପ୍ରଜାତିର ଲୋକମାନଙ୍କର ଉଚ୍ଚତା ଅଧିକ ଥାଏ, ଲମ୍ବା ଏବଂ ବଙ୍କା ନାକ ଥାଏ, ମୁଖ ଅପେକ୍ଷାକୃତ ଲମ୍ବାଳିଆ, ମସ୍ତିଷ୍କ କ୍ଷୁଦ୍ର ହୋଇଥାଏ, ଯାହା ଆମେ ପ୍ରିଭିୟସ୍ କ୍ୱେଶ୍ଚନରେ ଡିସ୍କସନ୍ କରିଲୁ। ନେକ୍ସଟ ଏ ଜାଗାରେ ଆମେ ଡିସ୍କସନ୍ କରିବା ତାର ପାର୍ଥକ୍ୟ ଆର୍ମିନଏଡ୍ ସହ କ'ଣ ରହିଛି, ଆର୍ମିନେଡ୍ ପ୍ରଜାତି ସହ କ'ଣ ତାର ପାର୍ଥକ୍ୟ ରହିଛି। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସମୟରେ ଏହି ନର୍ଦିକ ପ୍ରଜାତି ଭାରତକୁ ଆଗମନ କରିଥିଲେ। ଏହି ପ୍ରଜାତି ବିଶେଷତଃ ଉତ୍ତର ଭାରତରେ ଦେଖିବାକୁ ମିଳୁଛନ୍ତି। ସେମାନେ ପଞ୍ଜାବ, ହରିୟାଣା, ରାଜସ୍ଥାନ ରାଜ୍ୟର ସବୁଠାରୁ ଶକ୍ତିଶାଳୀ ପ୍ରଜାତି ଅଟନ୍ତି। ଆର୍ମିନେଡ୍ ବା ନର୍ଦିକ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଡୋ ଆର୍ଯ୍ୟ ଓ ଦ୍ରାବିଡ଼ ଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏବେ ଆମେ ଭାଷା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ଯେ ଇଣ୍ଡୋ ଆର୍ଯ୍ୟ ଭାଷା ଏବଂ ଦ୍ରାବିଡ଼ ଭାଷାରେ କ'ଣ ପାର୍ଥକ୍ୟ ରହିଛି। ଇଣ୍ଡୋ ଆର୍ଯ୍ୟ ଭାଷା ଏକ ପ୍ରମୁଖ ଭାଷା ପରିବାର ଶ୍ରେଣୀ ଅଟେ। ସର୍ବବୃହତ୍ ଭାଷା ଏବଂ ମାତୃଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟନ୍ତି। ଏହି ଭାଷା ଇଣ୍ଡୋ ୟୁରୋପୀୟ ଭାଷାର ଉପଭାଷା ପରିବାରର ଅଟେ।
ଇଣ୍ଡୋ ୟୁରୋପୀୟରୁ ଏହି ଭାଷାଟି ସାଧାରଣତଃ ଇଣ୍ଡୋ ଆର୍ଯ୍ୟ ଭାଷାଟି ଆସିଅଛି। ଏବଂ ଯେତେ ବି ମାତୃଭାଷା ଗୁଡ଼ିକ ଅଛି, ସବୁ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ ଅଟେ। ସାଧାରଣତଃ ଆମ ଯେଉଁ ରାଷ୍ଟ୍ରୀୟ ଭାଷା ମଧ୍ୟ ଅଛି, ଯେଉଁଟାକି ହିନ୍ଦୀ ଭାଷା, ସେଇ ଭାଷା ମଧ୍ୟ ଏହି ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟେ। ଇଣ୍ଡୋ ଇରାନୀୟମାନେ ଇଣ୍ଡୋ ଆର୍ଯ୍ୟମାନଙ୍କର ପୂର୍ବପୁରୁଷ ଅଟନ୍ତି। ତେଣୁ ଏହି ଇଣ୍ଡୋ ଆର୍ଯ୍ୟ ଭାଷା ପାଖାପାଖି ଖ୍ରୀଷ୍ଟପୂର୍ବ 2000 ବର୍ଷରୁ ଭାରତରେ ବ୍ୟବହୃତ ହୋଇ ଆସୁଅଛି। ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, କାଶ୍ମୀରୀ, ସିନ୍ଧି, ଗୁଜୁରାଟୀ, ମରାଠୀ, ବଙ୍ଗାଳୀ, ଓଡ଼ିଆ, ଆସାମୀ, ପଞ୍ଜାବୀ ଏବଂ ଏହାର ଉପଭାଷା ଗୁଡ଼ିକ ଇଣ୍ଡୋ ଆର୍ଯ୍ୟ ଭାଷାର ଅନ୍ତର୍ଭୁକ୍ତ ଅଟନ୍ତି। ଦ୍ରାବିଡ଼ୀୟ ଶବ୍ଦଟି ସର୍ବପ୍ରଥମେ ରବର୍ଟ ଏ କାଲ୍ଡୱେଲଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା। ସେ ପ୍ରଥମେ ଦ୍ରାବିଡ଼ ନାମକ 26 ଗୋଟି ଦ୍ରାବିଡ଼ୀୟ ଭାଷା ଉପସ୍ଥାପନ କରିଥିଲେ। ତନ୍ମଧ୍ୟରୁ 25 ଗୋଟି ଦ୍ରାବିଡ଼ୀୟ ଭାଷା ଭାରତରେ ବ୍ୟବହୃତ ହେଉଅଛି। ସେ ଉପସ୍ଥାପନ କରିଥିଲେ 26 ଗୋଟି, କିନ୍ତୁ ସେଥିମଧ୍ୟରୁ 25 ଗୋଟି ଦ୍ରାବିଡ଼ୀୟ ଭାଷା ଭାରତରେ ବ୍ୟବହୃତ ହେଉଛି। ଦ୍ରାବିଡ଼ୀୟ ଭାଷା କହିଲେ ସାଧାରଣତଃ ଆମେ ଯେଉଁ ଦକ୍ଷିଣ ଭାରତରେ ବ୍ୟବହୃତ ହୁଏ, ଯେପରିକି ତାମିଲ ହେଲା, ତେଲୁଗୁ ହେଲା, ମାଲାୟାଲମ ହେଲା, ଏଇସବୁ ଭାଷାକୁ ଆମେ ବୁଝିଥାଉ ସାଧାରଣତଃ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହିନ୍ଦୁ ଏବଂ ଇସଲାମ ଧର୍ମ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। 2001 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର 80.5% ହିନ୍ଦୁ ଅଟନ୍ତି। ତେଣୁ ହିନ୍ଦୁ ଧର୍ମ ଭାରତରେ ସର୍ବବୃହତ୍ ଅଟେ। ଏହି ଧର୍ମ ଈଶ୍ୱରବାଦକୁ ଗ୍ରହଣ କରିଥାଏ। ତେଣୁ ଏହି ଧର୍ମାବଲମ୍ବୀମାନେ ଏକେଶ୍ୱରବାଦରେ ବିଶ୍ୱାସ କରନ୍ତି ନାହିଁ। ହିନ୍ଦୁ ଧର୍ମର ଜୀବନଧାରା ଅନ୍ୟ ଧର୍ମଠାରୁ ସ୍ୱତନ୍ତ୍ର। ଏହି ଧର୍ମରେ ଥିବା ଧର୍ମବିଶ୍ୱାସ ଓ ପ୍ରତିଷ୍ଠିତ ପଦ୍ଧତିରେ କଠୋରତା ନଥାଏ। ସହନଶୀଳତା ଏହି ଧର୍ମର ପ୍ରଧାନ ବୈଶିଷ୍ଟ୍ୟ। ସହନଶୀଳତା ହେଲା ଏହି ଧର୍ମର ପ୍ରଧାନ ବୈଶିଷ୍ଟ୍ୟ। ଏବଂ ଏ ଯେଉଁ ହିନ୍ଦୁ ଧର୍ମ ଅଛି, ସେ ଏକେଶ୍ୱରବାଦରେ ବିଶ୍ୱାସ କରେ ନାହିଁ, କାରଣ ଏହି ଧର୍ମାବଲମ୍ବୀମାନେ ଅନେକ ଭଗବାନଙ୍କୁ ପୂଜା କରିଥାନ୍ତି। ଭଗବାନ ଈଶ୍ୱର ହେଲେ ସେମାନଙ୍କୁ ଅନେକ ଈଶ୍ୱରମାନଙ୍କୁ ସେମାନେ ପୂଜା କରିଥାନ୍ତି। ତେଣୁକରି ଏକେଶ୍ୱରବାଦ ଅର୍ଥାତ୍ ଏକ ଈଶ୍ୱରକୁ ସେମାନେ କେବେ ହେଲେ ବିଶ୍ୱାସ କରନ୍ତି ନାହିଁ। ନେକ୍ସଟ ଯଦି ଆମେ ଇସଲାମ ଧର୍ମ ଦେଖିବା, ତାହେଲେ ଇସଲାମ ମୁସଲମାନ ସମ୍ପ୍ରଦାୟର ଧର୍ମ ଅଟେ। 2001 ଭାରତୀୟର ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର 13.4% ମୁସଲମାନ ଅଟନ୍ତି। ହିନ୍ଦୁମାନେ ଅଟନ୍ତି 80.5%, ମୁସଲମାନମାନେ ଅଟନ୍ତି 13.4%। ଇସଲାମ ଧର୍ମ ଭାରତର ନିଜସ୍ୱ ନୁହେଁ। ଏହି ଧର୍ମ ସପ୍ତମ ଶତାବ୍ଦୀର ଶେଷାର୍ଦ୍ଧରେ ଆରବୀୟମାନଙ୍କ ଦ୍ୱାରା ଭାରତରେ ପ୍ରସାରିତ ହୋଇଥିଲା। ସାଧାରଣତଃ ଆରବୀୟମାନେ, ଆରବର ଅଧିବାସୀମାନେ ଏହି ଧର୍ମକୁ ଭାରତରେ ପ୍ରଚାର ପ୍ରସାର କରିଥିଲେ। ଅଷ୍ଟମ ଶତାବ୍ଦୀରେ ମୁସଲମାନମାନେ ସିନ୍ଧୁ ଆକ୍ରମଣ କରି ହିନ୍ଦୁ ଜାତି ଓ ଜନଜାତି ଗୁଡ଼ିକୁ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଇଥିଲେ ଏବଂ ଧର୍ମାନ୍ତରୀକରଣ ମଧ୍ୟ କରାଇଥିଲେ। ମୁସଲମାନ ଶାସନ ଯେତେବେଳେ ଭାରତରେ ଚାଲିଲା, ସେତେବେଳେ କ'ଣ କଲେ ମୁସଲମାନମାନେ? ହିନ୍ଦୁ ଧର୍ମ ବା ହିନ୍ଦୁ ଧର୍ମ ତଥା ଜନଜାତିମାନଙ୍କୁ ସେମାନେ ସାଧାରଣତଃ ତାଙ୍କ ଧର୍ମ ବା ମୁସଲମାନ ଧର୍ମକୁ ଗ୍ରହଣ କରିବା ପାଇଁ ବାଧ୍ୟ କରାଇଥିଲେ। ତ ଏହା ଥିଲା ହିନ୍ଦୁ ଏବଂ ଇସଲାମ ଧର୍ମ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଖ୍ରୀଷ୍ଟ ଧର୍ମ ଓ ଶିଖ ଧର୍ମ, ସରି, ଏଇଟା ଶିଖ ହେଇଯାଇଛି, ଏଇଟା ଶିଖ ଧର୍ମ। ସାଧାରଣତଃ ଶିଖ ଯେଉଁଟାକି ପଞ୍ଜାବୀମାନଙ୍କର ଧର୍ମ ଥାଏ, ଶିଖ ଧର୍ମ ମଧ୍ୟରେ ପାର୍ଥକ୍ୟ। ଭାରତୀୟ ପଟ୍ଟଭୂମିରେ ଖ୍ରୀଷ୍ଟ ଧର୍ମ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଇସଲାମ ଧର୍ମ ପରି ଏହି ଧର୍ମ ମଧ୍ୟ ଭାରତରେ ପ୍ରସାର ଲାଭ କରିଅଛି। ତେଣୁ ଖ୍ରୀଷ୍ଟ ଧର୍ମ ଭାରତୀୟ ସମାଜର ଏକ ଅନ୍ତର୍ନିହିତ ଅଙ୍ଗ ରୂପେ ପରିଗଣିତ। 2001 ଜନଗଣନା ଅନୁଯାୟୀ ଭାରତୀୟ ଜନସଂଖ୍ୟାର ପ୍ରାୟ 2.3% ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାରତରେ ବାସ କରୁଛନ୍ତି। ସେମାନଙ୍କ ସ୍ଥାନ ଭାରତରେ ତୃତୀୟ ଅଟେ। ପ୍ରଥମ ହେଲା ହିନ୍ଦୁ, ସେକେଣ୍ଡରେ ଆମେ ଯେଉଁ ମୁସଲମାନମାନଙ୍କୁ ଦେଖୁଛୁ ଏବଂ ଥର୍ଡ଼ରେ ଏ ଜାଗାରେ ଖ୍ରୀଷ୍ଟମାନଙ୍କୁ ଦେଖିବା ପାଇଁ ମିଳେ। ସେମାନଙ୍କର 2.3% ଭାରତରେ ବସବାସ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧର୍ମର ପ୍ରବର୍ତ୍ତକ ଅଟନ୍ତି। ଏହା ବିଶ୍ୱାସ କରାଯାଏ ଯେ ପ୍ରଭୁଙ୍କ ବାଣୀ ବା ଧର୍ମ ସର୍ବପ୍ରଥମେ ସେଣ୍ଟ ଥୋମାସ ଏବଂ ସେଣ୍ଟ ବାର୍ଥଲୋମିଉ ଭାରତରେ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଏହି ଧର୍ମର ପ୍ରବର୍ତ୍ତକ। ନେକ୍ସଟ ଦେଖିବା ଶିଖ ଧର୍ମ। ଶିଖ ଧର୍ମ ଏକ ଭକ୍ତିମୂଳକ ଧାର୍ମିକ ସମ୍ପ୍ରଦାୟ ଅଟେ। ଏହା ଇଣ୍ଡିକ ଧର୍ମର ଅନ୍ତର୍ଭୁକ୍ତ ଅଟେ। ଏହି ଧର୍ମ ଅଦ୍ୱୈତବାଦକୁ ଗୁରୁତ୍ୱ ଦେଇଥାଏ। ଏହି ଧର୍ମାବଲମ୍ବୀ ଐକ୍ୟବାଦୀ ଅଟନ୍ତି। ଷୋଡ଼ଶ ଶତାବ୍ଦୀରେ ପ୍ରଥମ କରି ଗୁରୁ ନାନକ ଶିଖ ଧର୍ମକୁ ଭାରତରେ ପ୍ରତିଷ୍ଠିତ କରାଇ ପାରିଥିଲେ।
ତ ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ ଏବଂ ଖ୍ରୀଷ୍ଟ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ବା ପ୍ରବର୍ତ୍ତକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଭଳି ଭାବରେ ଶିଖ ଧର୍ମର ପ୍ରତିଷ୍ଠିତ ହେଉଛନ୍ତି ଗୁରୁ ନାନକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜୁଡ଼ାବାଦ ଓ ଜୀବବାଦର ପ୍ରକାର ବା ପ୍ରଭେଦ ଉଲ୍ଲେଖ କର। ଈଶ୍ୱରବାଦ, ମୋସେଜ ଏବଂ ତାଲମୁଦ ଦେଇଥିବା ମତ ଉପରେ ଆଧାରିତ ଇହୁଦୀମାନଙ୍କ ଧର୍ମକୁ ଜୁଡ଼ାବାଦୀ ଧର୍ମ କୁହାଯାଏ। ଇହୁଦୀମାନଙ୍କର ଧର୍ମକୁ ସାଧାରଣତଃ ଜୁଡ଼ାବାଦୀ ଧର୍ମ ବୋଲି କୁହାଯାଏ। ଏହି ଧର୍ମୀୟ ସମ୍ପ୍ରଦାୟ ଭାରତର କ୍ଷୁଦ୍ର ସମୁଦାୟ ଅଟନ୍ତି। ଏହି ଧର୍ମୀୟ ବ୍ୟକ୍ତିମାନେ ସାଧାରଣତଃ ଭାରତୀୟ ପ୍ରଥା, ଦୈନନ୍ଦିନ ଚଳଣି, ପୋଷାକ ପରିଚ୍ଛଦ ନିଜ ଜୀବନଧାରାରେ ସାମିଲ କରିଦେଇଛନ୍ତି। ତେଣୁ ଭାରତୀୟ ସମାଜରେ ସେମାନେ ନିଜକୁ ଏକୀଭୂତ କରିପାରିଛନ୍ତି। ଏହା ହିଁ ଧର୍ମର ବିଶେଷତ୍ୱ। ତ ଏହି ଧର୍ମର ବ୍ୟକ୍ତିମାନେ ସାଧାରଣତଃ ଭାରତୀୟ ପ୍ରଥା, ଦୈନନ୍ଦିନ ଚଳଣି, ପୋଷାକ ପରିଚ୍ଛଦ ନିଜ ଜୀବନଧାରାରେ ସାମିଲ କରିଦେଇଛନ୍ତି। ସାଧାରଣତଃ ଭାବରେ ଯେଉଁ ଜୁଡ଼ାବାଦୀ ଧର୍ମର ଲୋକମାନେ ଅଛନ୍ତି ସେମାନେ, ବୁଝିହେଲା? ଏବଂ ବହୁତ କମ୍ ସମୁଦାୟର ଏମାନେ ଅଟନ୍ତି। ବହୁତ କମ୍ ମାତ୍ରାରେ ଏମାନେ ସାଧାରଣତଃ ଏହି ଧର୍ମର ଲୋକମାନେ ରହିଛନ୍ତି। ନେକ୍ସଟ ଆମେ ଦେଖିବା ଜୀବବାଦ। ଜୀବବାଦ ଅର୍ଥାତ୍ ଯେଉଁ ଜନଜାତି ଧର୍ମାନ୍ତରୀକରଣରେ ସାମିଲ ହୋଇନାହାନ୍ତି କିମ୍ବା ହିନ୍ଦୁ, ଇସଲାମ ଓ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନାହାନ୍ତି, ସେମାନେ ପ୍ରକୃତି ପଦାର୍ଥ ଉପରେ ବିଶ୍ୱାସୀ ବା ପ୍ରକୃତି ପୂଜକ ଅଟନ୍ତି। ଅର୍ଥାତ୍ ଯେଉଁମାନେ କୌଣସି ଧର୍ମରେ ଗ୍ରହଣ ନୁହନ୍ତି, କୌଣସି ଧର୍ମ ସେମାନେ ଗ୍ରହଣ କରିନାହାନ୍ତି ବା କୌଣସି ଧର୍ମକୁ ସେମାନେ ବିଶ୍ୱାସ କରନ୍ତିନି, ସେମାନେ କ'ଣ କେବଳ ପ୍ରକୃତି ପୂଜକ ଅଟନ୍ତି ଏବଂ ପ୍ରକୃତ ଯେଉଁ ପଦାର୍ଥ ଗୁଡ଼ିକ ଅଛି ସେଇ ପଦାର୍ଥ ଗୁଡ଼ିକର ବିଶ୍ୱାସୀ ଅଟନ୍ତି ଏବଂ ପ୍ରକୃତି ବିଶ୍ୱାସୀ ଅଟନ୍ତି ଏବଂ ପ୍ରକୃତିକୁ ସାଧାରଣତଃ ସେମାନେ ପୂଜା ମଧ୍ୟ କରନ୍ତି। ପ୍ରକୃତି, ନ୍ୟାଚୁରାଲ ଜିନିଷ ଗୁଡ଼ିକ ଯାହା ରହିଛି, ଯେ ଗଛ ହେଲା, ପାହାଡ଼, ପର୍ବତ, ନଦୀ, ଝରଣା, ଏଇସବୁ ଜିନିଷକୁ ସେମାନେ ପୂଜା କରିକି ବିଶ୍ୱାସ ମଧ୍ୟ କରିଥାନ୍ତି। ଏମାନେ ହେଲେ ଜୀବବାଦ। କୌଣସି ଧର୍ମରେ ତାଙ୍କର ଗ୍ରହଣ ନାହିଁ, କୌଣସି ଧର୍ମକୁ ସେମାନେ ଗ୍ରହଣ କରନ୍ତି ନାହିଁ ବା ବିଶ୍ୱାସ କରନ୍ତି ନାହିଁ। ଏହି ପ୍ରକୃତି ପୂଜକ ଜନଜାତିମାନେ ଭାରତରେ ପରିଲକ୍ଷିତ ଅନ୍ୟାନ୍ୟ ଧର୍ମୀୟ ସମୂହର ଅନ୍ତର୍ଭୁକ୍ତ ଅଟନ୍ତି। ସେହି ଧର୍ମୀମାନେ ବିଶ୍ୱାସ କରନ୍ତି ଯେ ଜଟିଳ ଭାବରେ ସମାଜ ଏବଂ ସଂସ୍କୃତିର ଉପାଦାନ ସହିତ ଧର୍ମ ଜଡ଼ିତ ଅଟେ। ତ ସାଧାରଣତଃ ସେମାନେ ପ୍ରକୃତି ପୂଜକ ଅଟନ୍ତି, ଅର୍ଥାତ୍ ପ୍ରକୃତିକୁ ହିଁ ପୂଜା କରନ୍ତି ଏବଂ ସେମାନେ ବିଶ୍ୱାସ ମଧ୍ୟ କରିଥାନ୍ତି। ତାଙ୍କୁ ଆମେ ସାଧାରଣତଃ ଜୀବବାଦ ବୋଲି କହିଥାଉ। ତ ଏହା ଥିଲା ସାଧାରଣତଃ 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍ର ଡିସ୍କସନ୍ ଏହି ଭିଡ଼ିଓରେ ମୁଁ ଉପସ୍ଥାପନ କରିଅଛି, ଯେଉଁଟାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ସୋସିଓଲୋଜିର ଫାର୍ଷ୍ଟ ଚାପ୍ଟରରୁ ସମସ୍ତ ଯେତେ ବି ଚାପ୍ଟରରେ ଯେତେ ବି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ରହିଅଛି, ସବୁଥିର ଏକ୍ସପ୍ଲାନେସନ୍ ଏହି ଭିଡ଼ିଓରେ, ଏହି ଗୋଟିଏ ଭିଡ଼ିଓରେ ହିଁ କରାଯାଇଛି। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖିକି ବୁଝିନିଅ ଏବଂ ନୋଟ୍ସ ମଧ୍ୟ ବନେଇ ନିଅ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.